Hello everyone, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଡିଫରେଣ୍ଟ ମାଛ ତରକାରୀ ସେୟାର କରିବି। ଆପଣ ତ ପ୍ଲେଟ୍ରୁ ହିଁ ଦେଖିକି ଜାଣିପାରୁଥିବେ, ଏଇଟା ମାଛ ତରକାରୀ ମୁଁ ନେଇଛି। ତ ଏଇ ମାଛ ତରକାରୀଟା ବହୁତ କମ୍ ସମୟରେ ହେଇଯିବ ଆଉ କମ୍ ସାମଗ୍ରୀରେ ମଧ୍ୟ ହେଇଯିବ। ଆପଣ ବିଶ୍ୱାସ କରିପାରିବେନି, ବହୁତ ଜଲ୍ଦି ହେଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 1 କେଜି ମାଛ ନେଇଛି, ମାନେ 1 କେଜି ମାଛ ନେଇଛି। ଆଉ ମାଛର ଆପଣ ଦେଖିପାରୁଥିବେ ମାଛ ଦେଖିକି ଯେ ଏଥିରେ କାତି ନଥାଏ, ଅଳ୍ପ କାତି ଥାଏ, ପତଳା ପତଳା କାତି ଥାଏ। ଆଉ ଏଥିରେ ଗୋଟେ ମାନେ ମଝିରେ କେବଳ ଗୋଟେ ହିଁ କଣ୍ଟା ଥାଏ। ଆଉ ଏଇଟା ଖାଇଲେ ତ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ମାଛ ନେବି, ମାନେ ମୁଁ ଯେତିକି ତରକାରୀ ବନେଇବି ତ ସେଇ କ୍ୱାଣ୍ଟିଟିରେ ମୁଁ ମାଛ ଏଠି ନେବି। ତ ଫାଷ୍ଟ ଆମେ ଥାଳିରେ ମାଛ ଢାଳିଦେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବି। ଆଉ ଭଲ କରି ଏସବୁକୁ ହାତରେ ମିକ୍ସ କରିନେବା। ହଳଦୀ, ଲୁଣ, ଲଙ୍କା ଏସବୁ ଯେମିତି ଭଲ କରି ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଏଥିରେ କିଛି ଚାଉଳ ଚୁନାକୁ ଆଡ଼୍ କରିନେବା। ଚାଉଳ ଚୁନା ଏଇଟା ଘରେ ବନେଇଥିଲି ଚାଉଳ ଚୁନା, ତ ସେଇଟା ମୁଁ ଚାଉଳ ଚୁନାକୁ 1 ଚାମଚ ହିଁ ଚାଉଳ ଚୁନା ମୁଁ ଦେଇଛି। ଆଉ ଏସବୁକୁ ଭଲ କରି ମିକ୍ସ କରିନେବା, ଯେମିତି ସବୁ ମାନେ ଚାଉଳ ଚୁନା, ହଳଦୀ, ଲଙ୍କା, ଲୁଣ ସବୁ ଭଲ କରି ମିକ୍ସ ହେଇଯିବ। ଦେଖିପାରୁଥିବେ, ମିକ୍ସ ହେଇଯାଇଛି। ତ ଏବେ ଆମର ଏଇଟା ପ୍ରିପେୟାର ହେଇଯାଇଛି। ମାଛକୁ ମ୍ୟାରିନେଟ୍ କରିକି ଆମେ ଏଇଟା 5ରୁ 10 ମିନିଟ୍ ଏମିତି ରଖିଦେବା। ତ ଆମେ ଏବେ ମସଲା ବାଟିବା। ମସଲାରେ ମୁଁ ଏଠି ନେଇଛି 3ଟି ରସୁଣ ମୁଁ ନେଇଛି ଚୋପା ଛଡ଼େଇକି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ସୋରିଷ, ସୋରିଷର କ୍ୱାଣ୍ଟିଟି ଏଠି ମୁଁ ଅଧିକା ନେଇଛି, 2 ଚାମଚ ଜିରା। ତ ଏସବୁକୁ ଆମେ ଭଲ କରି ଗ୍ରାଇଣ୍ଡ କରିବା। ଏଥିରେ କିଛି ଟେଷ୍ଟ ଟିକେ ଅଲଗା ଆଣିବା ପାଇଁ ଏଥିରେ ମୁଁ କିଛି ପିଆଜ ଦେଇଦେବି। ପିଆଜକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ପିଆଜ ବାଟିଲେ ବହୁତ ଟେଷ୍ଟ ଲାଗେ। ତ ଏଇଟା ଆମେ ଏବେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଆମର ମସଲା ଏବେ ପ୍ରିପେୟାର ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଏଠି କିଛି ଟମାଟୋ ନେଇଛି, 3ଟି ଟମାଟୋ ମୁଁ ନେଇଛି ଆଉ ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିକି ରଖିଛି। ଏବେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିନେବି। ଟମାଟୋ ମୁଁ କାହିଁକି ଗ୍ରାଇଣ୍ଡ କରିକି ନେଉଛି? ତ ଏଇଟା ମୁଁ ମାନେ ଜୁସ୍ଟାକୁ ଟିକେ ଥିକ୍ କରିବ, ଟିକେ ବହଳିଆ କରିବ ମାଛର ଜୁସ୍ଟା, ତ ସେଥିପାଇଁ ମୁଁ ଗ୍ରାଇଣ୍ଡ କରିଛି। ତ ଫ୍ରେଣ୍ଡସ୍, ଏବେ ଆମେ ମାଛକୁ ଭାଜିଦେବା। ଫାଷ୍ଟ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ହଳଦୀ, ଲୁଣ, ଚାଉଳ ଚୁନା ସବୁ। ତ ଏସବୁକୁ ଅଳ୍ପ ଅଳ୍ପ ତେଲ ଦେଇକି ଏମିତି ଦୁଇ ସାଇଡ଼୍ ଟିକେ ଭଲ କରି ଭାଜି ନେବା। 5ରୁ 7 ମିନିଟ୍ ହେଇଯିବ, ଆମେ ଭଲ କରି ଏମିତି ଟିକେ ଭାଜି ନେବା। ତ ଆପଣ ଚାହିଁଲେ ଛାଣିକି ମଧ୍ୟ ବନେଇ ପାରିବେ ମାଛକୁ, କିନ୍ତୁ ଛାଣିଲେ ତେଲ ସେଥିରେ ଅଧିକା ଅବଜର୍ଭ କରିବ। ତ ଏମିତି ଆମର ଆପଣ ତାୱାରେ ଏମିତି କରନ୍ତୁ, ଏଥିରେ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଏବେ ମାଛ ହେଇଗଲାଣି। ତ ମାଛର ଏକ୍ସଟ୍ରା ପାର୍ଟ ଥିବା, ଯେଉଁମାନେ ମୁଣ୍ଡ ଥିଲା, ସବୁ ମୁଣ୍ଡ ଫାଳ, ତ ସେଇଟାକୁ ମଧ୍ୟ ମୁଁ ଟିକେ ଭାଜି ନେବି ଏମିତି ତେଲ ଦେଇକି। ଆଉ ମୁଁ ସୋରିଷ ତେଲରେ ହିଁ ଏଇଟା ଭାଜୁଛି। ସୋରିଷ ତେଲରେ ନନଭେଜ୍ ଆଇଟମ୍ କଲେ ଟିକେ ଭଲ ଟେଷ୍ଟ ଲାଗିଥାଏ, ତ ଏଇଟା ତ ଆପଣମାନେ ଜାଣିଥିବେ, ତ ସେଥିପାଇଁ ସୋରିଷ ତେଲ ୟୁଜ୍ କରିବେ। ତ ଆମେ ଏବେ ତରକାରୀର ପ୍ରିପାରେସନ୍ କରିବା। ତ ସେଥିପାଇଁ ମୁଁ 2ରୁ 3 ଚାମଚ ସୋରିଷ ତେଲକୁ ଏଥିରେ ଦେଇଦେଇଛି। ସେଥିରେ କିଛି ଫୁଟଣ ଆଡ଼୍ କରିବା, ଯେମିତିକି ସୋରିଷ 1 ଚାମଚ ନେଇଛି, ଅଧା ଚାମଚ ପାନମଧୁରୀ ନେଇଛି। ସୋରିଷ ପାନମଧୁରୀ ଭଲ କରି ଫୁଟିଲା ପରେ ପିଆଜକୁ ଆଡ଼୍ କରିନେବା। ତ ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ମୁଁ ନେଇଛି। ପିଆଜକୁ ଟିକେ ଭାଜି ନେବା, ଏମିତି ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ହାଇ ଫ୍ଲେମ୍ରେ ହିଁ ଭାଜିବି ଏଇଟା। ତ ଏବେ ପିଆଜର କଲର୍ ଚେଞ୍ଜ ହେଲାଣି, ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ତ ଏଥିରେ ଅଳ୍ପ ଚିନି ଦେଇଦେବା। ଚିନି ମୁଁ କାହିଁକି ଦେଲି ନା, ଚିନି ଦେଲେ ମାଛ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଅଳ୍ପ ଟିକେ ଚିନି ଦେଇଦେବା। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଆମେ ରସୁଣ, ସୋରିଷ, ଜିରା ସବୁ ମିକ୍ସ କରିକି ଗ୍ରାଇଣ୍ଡର କରିଥିଲେ ମସଲାକୁ, ସେ ମସଲାକୁ ଦେଇଦେବା। ଏଥିରେ ବାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଟମାଟୋ ପ୍ୟୁରିଟା ଆପଣ ଦେଲେ ମାଛର ଜୁସ୍ଟା ଯେଉଁ, ଏ ଜୁସ୍ଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ଥିକ୍ ମଧ୍ୟ ହେଇଥାଏ, ଜୁସ୍ଟା ବହୁତ ବଢ଼ିଆ ହେଇଥାଏ। ତ ଯଦି ଆପଣ ଟମାଟୋ ପ୍ୟୁରି କରିକି ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ଏବେ ଆମେ ଆକୁ କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ ଏମିତି। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ମସଲା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି।
ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଆପଣ ମାଛ ତରକାରୀର ଜୁସ୍ଟା କେମିତି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୁଁ ଏଠି 2 କପ୍ ପାଣି ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭାଜିକି ରଖିଥିବା ମାଛକୁ ମଧ୍ୟ ଆଡ଼୍ କରିନେବା। ଲୁଣ ଦେଇ ସାରିଲା ପରେ ମାଛକୁ ମଧ୍ୟ ଆଡ଼୍ କରିନେବେ। ଏମିତି ଘାଣ୍ଟିକି ଆକୁ 5ରୁ 10 ମିନିଟ୍ କୁକ୍ କରିବା। ତ ଦେଖନ୍ତୁ, ଆମର ମାଛ ତରକାରୀର କଲର୍ କେମିତି ଚେଞ୍ଜ ହେଇଗଲାଣି ଆଉ ମାଛ ମଧ୍ୟ କୁକ୍ ହେଇଗଲାଣି ଭଲ ଭାବରେ। ଆପଣ ଦେଖିପାରୁଥିବେ, ବହୁତ ସହଜ ଉପାୟରେ ଆମର ଏଇ ତରକାରୀଟା ହେଇଯାଉଛି। ତ ଆମର ଏବେ ତରକାରୀକୁ ଆମେ ସର୍ଭ କରିବା ପ୍ଲେଟ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ତ ଦେଖିପାରୁଥିବେ କେତେ ସହଜ ଉପାୟରେ ଆମର ଏଇ ମାଛ ତରକାରୀ ପ୍ରସ୍ତୁତ ହେଇଯାଉଛି। ତ ଆପଣ ଏଇ ଚାନ୍ଦି ମାଛକୁ ଏମିତି ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଦେଖିଲେ ଯେ ମାଛ ତରକାରୀ ବନେଇବାଟା କେତେ ସହଜ। ବହୁତ ହି କମ୍ ସାମଗ୍ରୀରେ ଆମର ଏଇ ମାଛ ତରକାରୀ ପ୍ରସ୍ତୁତ ହେଇଯାଉଛି। ଘରେ ଥିବା, ଆମର ରୋଷେଇ ଘରେ ଥିବା ହିଁ ଜିନିଷରେ ହିଁ ଏଇ ଆମର ତରକାରୀଟା ପ୍ରିପେୟାର ହେଇଯାଉଛି। ଆଉ ଏଇଟା ଖାଇବାରେ ମଧ୍ୟ ବହୁତ ଟେଷ୍ଟ ଲାଗେ। ମଝିରେ ଗୋଟେ ହିଁ କଣ୍ଟା ଥାଏ। ଆପଣ ଜାଣିଥିବେ, ମାଛ ଖାଇଲେ କଣ୍ଟା ପାଇଁ ବୋଲି ଅଧିକାଂଶ ଲୋକ ମାଛ ଖାଆନ୍ତି ନାହିଁ, କିନ୍ତୁ ଏଇ ମାଛକୁ ଆପଣ ଆଣିକି ଖାଆନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। କମ୍ ସମୟରେ ହେଇଯାଏ, ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଫ୍ରେଣ୍ଡସ୍, ମୋର ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.